କରାହବ, ନଦୀମାନଙ୍କରେ ଯିବ। ଥରେ ବାଜପେୟୀଜୀ ସରକାର ଥିଲା ସମୟରେ, ଆଜିକି ବୋଧେ 20 ବର୍ଷ ତଳର କଥା, ତାଲଚେରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ୍ ଘୋଷଣା କରିଥିଲେ। ଆଉ କେଉଁଠି ଅଛି ଦେଖିଯିବେ, ମାନେ ଲୋକ ଖୋଜିବାକୁ କେଉଁଠି ମାନଚିତ୍ରରେ ମଧ୍ୟ ସ୍ଥାନ ମିଳିବ ନାହିଁ। ଏବଂ ବର୍ତ୍ତମାନ କହୁଛନ୍ତି କେଉଁଝରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ୍। ଏଇଟା ଧୂଆଁ ବାଣ ବ୍ୟତୀତ କ'ଣ ହେଇପାରେ? ମହାନଦୀ ବୈତରଣୀ ଶୁଖିଗଲାଣି, କେଉଁଠୁ ପାଣି ଆସିବ? ମହାନଦୀ ଜଳ ବିବାଦ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରିପାରି ନାହାନ୍ତି ଆଜି ଯାଏ। ଟ୍ରିବ୍ୟୁନାଲର ସମୟ ଚାଲିଯାଇଛି, ଅତିବାହିତ ହୋଇଯାଇଛି ଏବଂ କୌଣସି ଠୋସ୍ କଥା ନା ଭାରତ ସରକାର ନା ଏ ଦୁଇଟା ରାଜ୍ୟ କହୁଛନ୍ତି। ଓଡ଼ିଶା ଲୋକଙ୍କୁ ବାରମ୍ବାର ଧୂଆଁ ବୋଲାଯାଉଛି। ଆଉ ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡର ଘୋଷଣା କରାଯାଇଛି, ରେଲୱେ ଫ୍ରେଟ୍ କରିଡର କାହା ସ୍ୱାର୍ଥରେ? କେଉଁଠୁ କେଉଁ ଯାଏ ଯେଉଁ କରାଯାଉଛି, କାହା ସ୍ୱାର୍ଥରେ ହେଉଛି? ଆପଣମାନେ ବିଚାର କରିବେ। 34ଟି କୋଇଲା ଖଦାନ କେବଳ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମାଇନିଂ ଲିଜ୍ ଦିଆହେଇଛି। ଏ ଫ୍ରେଟ୍ କରିଡରରେ ଜନସାଧାରଣଙ୍କର ଆବାଗମନ ହେବ ନାହିଁ, ଆବାଗମନ ହେବ ନାହିଁ। ଏପଟେ ଆମର ମୟୂରଭଞ୍ଜ, ଆମର କେଉଁ ମାଲକାନଗିରି ଭଳିଆ ତିନିଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଲୱେ ଲାଇନ୍ ଦେଖିବାକୁ ମିଳୁନାହିଁ।